ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଆଇଶା। ପ୍ରଥମେ ହେଡଲାଇନ୍ସ। ଗୋପାଳପୁର ଶିଳ୍ପ ପାର୍କ ପରିସରରେ ଏସ୍ଆର୍ଏଫ୍ ଲିମିଟେଡର ଶିଳାନ୍ୟାସ କାର୍ଯ୍ୟକ୍ରମ ଭର୍ଚୁଆଲ ମୋଡରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସୃଷ୍ଟି ହେବ 20,000 ନିଯୁକ୍ତି, 300 ଏକର ଜମିରେ ହେବ ପ୍ରାୟ 10,000 କୋଟି ଟଙ୍କା ପୁଞ୍ଜିନିବେଶ। ପୁଣି ମାଓ ସଂଗଠନକୁ ଝଟକା, ଆତ୍ମସମର୍ପଣ କଲେ ମହିଳା ମାଓବାଦୀ ଝାନ୍ସୀ। ଛତିଶଗଡ଼ ଗରିଆବନ୍ଧ ଜିଲ୍ଲାରେ ଏନକାଉଣ୍ଟର ବେଳେ ପୋଲିସ ପାଖରେ କଲେ ଆତ୍ମସମର୍ପଣ। ମୁଣ୍ଡ ପାଇଁ ଥିଲା 8 ଲକ୍ଷ ଟଙ୍କାର ପୁରସ୍କାର। କ୍ରିପ୍ଟୋ କରେନ୍ସି କାରବାର ଆଳରେ ଠକେଇ, 13,72,000 ଟଙ୍କାର ଠକେଇ ମାମଲା, ତିନି ଅଭିଯୁକ୍ତକୁ ଗିରଫ କଲା କଟକ ସାଇବର ଥାନା ପୋଲିସ। ପ୍ରି ଆକ୍ଟିଭେଟ୍ ସିମ୍ କାର୍ଡ ଜରିଆରେ କରୁଥିଲେ ଠକେଇ। କେସିଙ୍ଗା ବିନକେଲା ଗାଁରେ ମୁଖ୍ୟ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଡ୍ରେନ୍ ପାଣି। ଆବର୍ଜନାମୟ ଦୂଷିତ ପାଣି ଯୋଗୁଁ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ପ୍ରଶାସନକୁ ଲିଖିତ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ମା ତାରାତାରିଣୀଙ୍କ ଶକ୍ତିପୀଠରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ। ରୀତିନୀତିରେ ଚାଲିଛି ସ୍ୱତନ୍ତ୍ର ପୂଜା। ସହସ୍ରାଧିକ ମାଠିଆ ପାଣିରେ ସ୍ନାନ କଲେ ମା। ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଛତ୍ରପୁର ଉପକଣ୍ଠରେ ଥିବା ଟାଟା Steel Society Economical Zone Limited Gopalpur ଶିଳ୍ପ ପାର୍କ ପରିସରରେ ଏସ୍ଆର୍ଏଫ୍ ଲିମିଟେଡର ଶିଳାନ୍ୟାସ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଭର୍ଚୁଆଲ ମାଧ୍ୟମରେ ସୁଇଚ୍ ମାରି ଶୁଭାରମ୍ଭ କରିଛନ୍ତି। ଏହାସହ ରାଜ୍ୟର 12ଟି ଜିଲ୍ଲାରେ 27ଟି ଶିଳ୍ପ ନିର୍ମାଣ ପାଇଁ ଭୂମି ପୂଜନ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ଟାଟା Steel Social Economic Zone Limited Gopalpur ଶିଳ୍ପ ପାର୍କ ପରିସରରେ 300 ଏକର ଜମିରେ ପ୍ରାୟ 10,000 କୋଟି ଟଙ୍କା ପୁଞ୍ଜି ନିବେଶ କରାଯିବ, ଯାହାଦ୍ୱାରା ପ୍ରାୟ 20,000 ନିଯୁକ୍ତି ସୃଷ୍ଟି ହେବ ବୋଲି ସୂଚନା ମିଳିଛି। ଏମ୍ପି ଏବଂ ଏମ୍ଏଲ୍ଏଙ୍କ ସହ ଗଞ୍ଜାମ ଜିଲ୍ଲାପାଳ ଭି କାର୍ତ୍ତିକ ଭାସନ, ଛତ୍ରପୁର ଉପଜିଲ୍ଲାପାଳ, ଟାଟା ଷ୍ଟିଲ୍ କମ୍ପାନୀର ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ସୌଭାଗ୍ୟର ଦିନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଲରେ ଏସ୍ଆର୍ଏଫ୍ ଲିମିଟେଡ୍, ଯେଉଁମାନେ ସ୍ପେଶାଲିଟି କେମିକାଲ୍ସର ମାର୍କେଟ ଲିଡର୍ସ ଅଛନ୍ତି, ସେମାନଙ୍କର ଗୋଟେ ପ୍ରକଳ୍ପ ଏଠି ଗୋପାଳପୁର ଏସ୍ଇଜେଡ୍ଟାରେ ଏଷ୍ଟାବ୍ଲିଶ କରିବା ପାଇଁ ଆସୁଛନ୍ତି। ତାଙ୍କର ପର୍ଯ୍ୟାୟକ୍ରମେ 10,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବେ ଏବଂ ଗଞ୍ଜାମ ଏବଂ ଆଖାପାଖି ଅଞ୍ଚଳରୁ 18,000ରୁ ଅଧିକ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ମଧ୍ୟ ଦେବାର ସମ୍ଭାବନା ରହିଛି।
ଆଜି ଗୋଟେ ବହୁତ ଭଲ ଦିନ। ଆଜି ଆପଣ ଜାଣିଲେ ଯେ ଏସ୍ଆର୍ଏଫ୍ ଲିମିଟେଡ୍, ଯିଏ ଆମ କେମିକାଲ ସେକ୍ଟରର ଦେଶର ଗୋଟେ ବୃହତ୍ତମ କମ୍ପାନୀ, ସିଏ ଆଜି ଆମର ସହିତ ଚୁକ୍ତିନାମା ସାଇନ୍ କରିଛନ୍ତି ଏବଂ ସେ ଗୋପାଳପୁର ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସରେ ତାଙ୍କୁ ଗୋଟେ ସ୍ପେଶାଲିଟି କେମିକାଲ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟି ବସେଇବେ, ଯୋଉଥିପାଇଁ ସେମାନଙ୍କ କମିଟେଡ୍ ଅଛି ଯେ 10,000 କୋଟି ଟଙ୍କା ଖର୍ଚ୍ଚ କରିବେ। ତାହାଦ୍ୱାରା କି ଆମର ପାଖାପାଖି ବହୁତ ସାରି ଏମ୍ପ୍ଲୟମେଣ୍ଟ ପାଖାପାଖି ଆମର ଜେନେରେଟ୍ ହବ। ଆଉ ଆମ ପାଇଁ, ଆମ ଡିଷ୍ଟ୍ରିକ୍ଟ ଗଞ୍ଜାମ ପାଇଁ ଗୋଟେ ବହୁତ ବଡ଼ ଖବର ଏଇଟା। ଆଉ ମୁଁ ଆଶା କରୁଛି ଇଏ ଆମର 14ତମ କମ୍ପାନୀ ହବ।
ଦେଖନ୍ତୁ, ସର୍ବେ ପ୍ରଥମେ ମୁଁ ଯେ ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏଠି ଆପଣମାନେ ଦେଖୁଥିବେ, ଯେହେତୁ ଆଜିକାଲି ଆପଣମାନେ ଦେଖିବେ ଦୀର୍ଘ ଦିନର ସମୟ, ଏ ସମୟ ପାଖାପାଖି 30 ବର୍ଷ ହବ। 30 ବର୍ଷର ସମୟ ଭିତରେ, ଦୀର୍ଘ 24 ବର୍ଷ ଭିତରେ କଂଗ୍ରେସ, ବିଜେଡି ଯୋଉ ଶାସନରେ ଥିଲେ, କୌଣସି ପ୍ରକାର ଶିଳ୍ପ ଗଢ଼ି ଉଠିନଥିଲା। ଏଠି ଆପଣମାନେ ଦେଖିବେ, ମୋହନ ମାଝୀଙ୍କ ସରକାର ଆସୁ ଆସୁ ଆପଣମାନେ ଦେଖିବେ, ପ୍ରଥମ ଥର ଲାଗି 30,000 କୋଟି ଟଙ୍କା ଛତରପୁର ଷ୍ଟାଡିୟମ ଠାରେ ତାହା ଉଦ୍ଘାଟନ କଲେ। ଆଜି ଆପଣମାନେ ଦେଖିବେ, 10,000 କୋଟି ଟଙ୍କା ଆଜି ଶିଳାନ୍ୟାସ କଲେ।
ପୁଣି ମାଓ ସଂଗଠନକୁ ଝଟକା, ଆତ୍ମସମର୍ପଣ କଲେ ମାଓବାଦୀ ଝାନ୍ସୀ। ତାଙ୍କ ମୁଣ୍ଡରେ ଥିଲା 8 ଲକ୍ଷ ଟଙ୍କାର ଅର୍ଥରାଶି। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ମଟାଲ ଜଙ୍ଗଲରେ ବଡ଼ ଧରଣର ମାଓ ଏନକାଉଣ୍ଟର ହୋଇଥିଲା। ଏଥିରେ 10 ମାଓବାଦୀ ନିହତ ହୋଇଥିଲେ। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ଖୁସିରେ ଜୀବନଯାପନ କରୁଥିବା ନେଇ ମହିଳା ମାଓବାଦୀ ଝାନ୍ସୀ ଛତିଶଗଡ଼ ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ସହରାଞ୍ଚଳ ମାଓ ସଂଗଠନରେ ସେ ଥିଲେ ସକ୍ରିୟ ମାଓବାଦୀ। ଏବେ ଧୀରେ ଧୀରେ ମାଓ ସଂଗଠନ ଭୁଶୁଡୁଥିବା ବେଳେ ଛତିଶଗଡ଼ ଗରିଆବନ୍ଧରେ ମାଓ ବିରୋଧୀ ଅଭିଯାନ ସଫଳ ହେଉଥିବା ଦେଖିବାକୁ ମିଳିଛି। କ୍ରିପ୍ଟୋ କରେନ୍ସି କାରବାର ଆଳରେ 13,72,000 ଟଙ୍କାର ଠକେଇ ମାମଲା। ପୁଣି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ଅଭିଯୁକ୍ତ ବିଭିନ୍ନ ପେମେଣ୍ଟ ବ୍ୟାଙ୍କର ଠିକା କର୍ମଚାରୀ ହୋଇଥିବା ବେଳେ ସମସ୍ତଙ୍କ ଘର ରାଉରକେଲାରେ ବୋଲି ଜଣାପଡ଼ିଛି। ତେବେ ସମସ୍ତେ ପ୍ରି ଆକ୍ଟିଭେଟ୍ ସିମ୍ କାର୍ଡ ଜରିଆରେ କରୁଥିଲେ ଠକେଇ।
ଅଭିଯୁକ୍ତମାନେ ପେମେଣ୍ଟ ବ୍ୟାଙ୍କରୁ ଆସୁଥିବା ଲୋକଙ୍କ ଦସ୍ତାବିଜକୁ ନକଲ କରି ପ୍ରସ୍ତୁତ କରୁଥିଲେ ପ୍ରି ଆକ୍ଟିଭେଟେଡ୍ ସିମ୍। ପୂର୍ବରୁ ଏହି ମାମଲାରେ ଜଣେ ଆଇଟିଆଇ ଛାତ୍ରଙ୍କୁ ଗିରଫ କରିଥିଲା ପୋଲିସ।
ଯୋଉ ସାଇବର ପୋଲିସ ଷ୍ଟେସନ ଅଛି, ସେଇଠି ଗୋଟେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ପଠାଇକି ଆପଣ ଇଣ୍ଡିଆନ କ୍ରିପ୍ଟୋ ପ୍ଲାଟଫର୍ମରେ ଇନଭେଷ୍ଟ କରନ୍ତୁ, ଆପଣ ଡବଲ ଆମାଉଣ୍ଟ ପାଇବେ କହିକି ଲୋକମାନଙ୍କର ଠକାଇ ହେଇଥିଲା। ଆମ ପାଖରେ ଯୋଉ କମ୍ପ୍ଲେନାଣ୍ଟ ଥିଲେ, ତାଙ୍କଠାରୁ ଅରାଉଣ୍ଡ 13,72,000 ରୁପିଜରେ ଠକାଇ ହେଇଥିଲା। ଆମେ ଯେତେବେଳେ ଏଇଟା ଇନଭେଷ୍ଟିଗେସନ ଆରମ୍ଭ କରୁ, ଆମକୁ ଜଣା ପଡ଼ିଲା କି ଗୋଟେ ଏଇଟା ଫେକ୍ ଟାଇପର ନାଁର ଆକାଉଣ୍ଟ ଖୋଲିକି, ଚ୍ୟାନେଲ ଖୋଲିକି ଲୋକମାନଙ୍କୁ ଠକାଇ କରୁଛନ୍ତି। ଯୋଉ ମୋବାଇଲ ନମ୍ବର ଆଭେଲେବଲ ଥିଲା, ସେଇଟା ବନ୍ଦ ହେବା ଯୋଗୁଁ ଆମେ ତାକୁ ଟିକେ ଡେଭଲପ କରିଛୁ, ତାଙ୍କର ଟେଲିଗ୍ରାମର ଲିଙ୍କ, ତାପରେ ଆଇପି ବଗେରା ଇଏ କରାଇକି। ତ ଆମର ତା ଭିତରେ କ୍ଲୁ ମିଳିଥିଲା। ଆମେ ଗତ 6 ତାରିଖରେ ରାଉରକେଲାରୁ ଜଣକୁ ଆରେଷ୍ଟ କରିଥିଲୁ। ତାପରେ ଆମେ ଯେତେବେଳେ ଫର୍ଦର
ସିଲ୍ ହେଲା ଟାଙ୍ଗି ବିଦେଶୀ ମଦ ଦୋକାନ। ଟାଙ୍ଗି ବିଦେଶୀ ମଦ ଦୋକାନକୁ ସିଲ୍ କଲା ଅବକାରୀ ବିଭାଗ। ଟାଙ୍ଗି ତହସିଲଦାର ନିଷ୍ଠା ମହାପାତ୍ରଙ୍କ ଉପସ୍ଥିତିରେ ମଦ ଦୋକାନକୁ ସିଲ୍ କରିଛି ଅବକାରୀ ବିଭାଗ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରେ ଆଇନକୁ ଉଲ୍ଲଂଘନ କରି ଦୋକାନ ମାଲିକ ମଦ ବେପାରୀଙ୍କୁ କରୁଥିଲେ ମଦ ଚୋରା କାରବାର। ଗତକାଲି ଭୋର ସମୟରେ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଟାଙ୍ଗି ନିକଟସ୍ଥ ବିନ୍ଧାଣିଆଠାରେ ମଦ ଚୋରା ଚାଲାଣ ବେଳେ ଜଣେ ମଦ ବେପାରୀଙ୍କୁ ଗିରଫ କରିବା ସହ 12 ଲିଟର ବିଦେଶୀ ମଦ ସହ ଗୋଟିଏ ୱାଗନର କାର ଜବତ କରିଥିଲା। ଏନେଇ ତଦନ୍ତ ପରେ ଟାଙ୍ଗି ବିଦେଶୀ ମଦ ଦୋକାନରୁ ମଦ ଚୋରା ଚାଲାଣ ହେଉଥିବା ଜାଣିବାକୁ ପାଇଥିଲେ ଅବକାରୀ ସ୍କ୍ୱାଡ୍। ଏନେଇ ଅବକାରୀ ଏସ୍ପିଙ୍କୁ ଜାଣିବା ପରେ ଏସ୍ପି ସୁମିତ ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଟାଙ୍ଗି ବିଦେଶୀ ମଦ ଦୋକାନରେ ଚଢ଼ାଉ କରାଯାଇଛି। ସୁନ୍ଦରଗଡ଼ ଟାଉନ ଥାନା ପୋଲିସକୁ ସଫଳତା। ବୋଲେରୋରେ ବିପୁଳ ମାତ୍ରାରେ କଫ୍ ସିରପ୍ ଚାଲାଣ ହେଉଥିବା ବେଳେ ମାଡ଼ି ବସିଛି ପୋଲିସ। 235 ବୋତଲ କଫ୍ ସିରପ୍ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିବା ସହ 46,750 ଟଙ୍କା, 4ଟି ମୋବାଇଲ ଜବତ କରାଯାଇଛି। ଚାଲାଣ ହେଉଥିବା ବୋଲେରୋକୁ ମଧ୍ୟ ଜବତ କରିଛି ସୁନ୍ଦରଗଡ଼ ଟାଉନ ଥାନା ପୋଲିସ। ଅଳିଆ ଆବର୍ଜନାରେ ପୂରି ରହିଛି ପାଣି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କେସିଙ୍ଗା ବ୍ଲକ କ୍ରସୁପଡ଼ା ପଞ୍ଚାୟତର ବିନେକେଲା ଗାଁରେ। ବିନେକେଲା ଗାଁର ମୁଖ୍ୟ ରାସ୍ତାରେ ଏକ ଡ୍ରେନ୍ ନଥିବାରୁ ଉପର ମୁଣ୍ଡରୁ ଆସୁଥିବା ପାଣି ସବୁ ଗାଁ ମୁଣ୍ଡରେ ଜମା ହୋଇ ରହିଯାଉଛି। ଉକ୍ତ ସମସ୍ୟା ଦୀର୍ଘ 5 ବର୍ଷ ଧରି ଲାଗି ରହିଥିବା ବେଳେ ଗ୍ରାମରେ ମଶା ମାଛିଙ୍କ ବଂଶ ବିସ୍ତାର ହୋଇ ଅନେକ ଲୋକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆବର୍ଜନା ପାଣି ଜମି ରହିଥିବା ମୁଖ୍ୟ ରାସ୍ତା ଦେଇ ଗ୍ରାମର ଛାତ୍ରଛାତ୍ରୀ ବିଦ୍ୟାଳୟ ଯାଉଥିବା ବେଳେ ଗର୍ଭବତୀ ମହିଳା ଏବଂ ବୃଦ୍ଧ ବୃଦ୍ଧାମାନଙ୍କୁ ରୋଗ ହେଲେ ଚିକିତ୍ସାଳୟକୁ ନେବା ପାଇଁ ଅନେକ ସମସ୍ୟା ହେଉଛି। ତେଣୁ ଉକ୍ତ ମୁଖ୍ୟ ରାସ୍ତା କଡ଼ରେ ଏକ ଡ୍ରେନ୍ ତିଆରି କରିବା ପାଇଁ ବାରମ୍ବାର ଗ୍ରାମବାସୀ ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କେସିଙ୍ଗା ବ୍ଲକ ତଥା କଳାହାଣ୍ଡି ଜିଲ୍ଲା ପ୍ରଶାସନ ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଡ୍ରେନ୍ ତିଆରି କରା ନଗଲେ ଗ୍ରାମବାସୀ ରାଜରାସ୍ତାକୁ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି।
ପ୍ରୋବ୍ଲେମ, ଡ୍ରେନ୍ ପ୍ରୋବ୍ଲେମଟା 5 ବର୍ଷ ହେଲା ଇନେ ଚାଲିକିନା ଅଛି। କିଛି ବି ଆମେ ଲିଖିତ ଅଭିଯୋଗ ବି ଦେଇ ସାରିଲୁ ନେ। ସବୁ କଲେକ୍ଟର ଅଫିସକେ ଯାଇଛୁ, ବ୍ଲକ ଅଫିସକେ ବି ଯାଇଛୁ, ସବୁଠାନକେ ଯାଇଛୁ, ଲିଖିତ ଅଭିଯୋଗ ବି ଦେଇଛୁ। ସବୁ ଗାଁର ସବୁ ଲୋକ ହେଇକିନା ସବୁ ଯାଇକିନା ସେନେ ଦେଇଛୁ ଅଭିଯୋଗ। ଫିର ବି ଆସି ମାନେ ଆଜି ଆସିକିନା କିଛି ବି ଷ୍ଟେପ୍ ନେଇ ନେବାର। ତାହେଲେ ତମେ ଦେଖିପାରବ, ଇନେ ଇ ପାଖେ ଦେଖ, ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଯେନ୍ ପିଲା ଛୁଆ ମାନେ ଆସୁଛନ୍ ଇନିକେ। ସେ ଯେନ୍ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ପିଲା ଛୁଆ ଆସୁଛନ୍ ଇନିକେ, ସେମାନଙ୍କର ବି ଗାଧା ହଉଛି, ସେମାନେ ଖୁବ୍ ଅସୁବିଧା ହଉଛି, ଆସି ନାଇଁ ପାରବାର ସେମାନେ କିଛି ବି। ଆର୍ ଖୁବ୍ ପିଲା ଛୁଆ ଯେନ୍ ମାନେ ଆମର ଗାଁନେ ମିନିମମ୍ ବି 100-200 ଉପରେ ଅଛନ୍ ପିଲା ଛୁଆ, ଯେନ୍ କି ଯେମାନେ ହାଇସ୍କୁଲ ପଢୁଛନ୍, ସେମାନକେ ବି ଅସୁବିଧା ହଉଛି। କଲେଜ ଗଲା ବେଲେ ବି ସବୁ ଲୋକେ ଅସୁବିଧା ହଉଛି। ଆରୁ ସବୁ ଯେତେ ପ୍ରକାର ପ୍ରୋବ୍ଲେମ ହଉଛି, ସବୁ ଲୋକେ ଘା ଦା, ମ୍ୟାଲେରିଆ, ଏ ପ୍ରକାର ସବୁ ଅସୁବିଧା ହଉଛି। ତ ଆମେ ସରକାର ଏତେ ରିକ୍ୱେଷ୍ଟ କରମୁ ଯେ ଆସିକିନା କିଛି ଦୟାକରି ଆମର ଇ ଡ୍ରେନ୍ର ପ୍ରୋବ୍ଲେମ ଟିକେ ସଲ୍ଭ କରିବା ଚେଷ୍ଟା କରୁନ୍। ଆମେ ଅଲଗା ଆଗ ଯେନ୍ ସରକାର ଥିଲା, ବିଜେଡି ସରକାର ଥିଲା, ତାକେ ବି ଲିଖିତ ଅଭିଯୋଗ ଦେଇଥିଲୁ।
ରାସ୍ତାରେ ପାଣି ଜମିକରି ରହିଛି, ମଇଳା ପାଣି। ପାଣି କାଜି ସବୁ ରୋଗ ବେମାର ମାନେ ସବୁ ହଉଛି। ପିଲା ଛୁଆ ସବୁ ସ୍କୁଲ କଲେଜ ଯିବାର ଛୁଆ ମାନେ ଠାରୁ ଯେତେ ବଡ଼ ଲୋକମାନଙ୍କୁ ସମସ୍ତଙ୍କୁ। ଏଥି କାଜି କହିବାର କାଜି ଆମେ ବହୁତ ଥର ଗଲୁ ନା, ବ୍ଲକ ତହସିଲ ଅଫିସ ଠାନୁ, କଲେକ୍ଟର ପାଖ ଠାନୁ ଆସିଲୁ ନା, ହେଲେ ସେମାନେ କିଛି କଥା ନାଇଁ ଶୁଣବାର। ଆମେ କମ ଦିନ ଭିତରେ ବି ଯାଇଥିଲୁ ଯେ ଆଜ୍ଞା କହିଲେ ଯେ 8 ଦିନ ଭିତରେ ଯାଉଛୁ ତମର ଗାଁ ବୋଲିକରି କହିଲେ। ହେଲେ ଆଜିକି 2 ମାସ ପାଖାପାଖି ହେଇଗଲାନେ, ନାଇଁ ଆସବାର୍। ସେ ଯଦି ଆର୍ ନାଇଁ ଶୁଣୁଛନ୍, ଆମେ ଦୟାକରି କହୁଛୁ, ଯଦି ନାଇଁ ଆସୁଛନ୍ ଆଜ୍ଞା ବୋଇଲେ ଆମେ ରାସ୍ତା
ଜିଲ୍ଲା ଖବରରେ ସମୟ ଏକ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। କୋରାପୁଟ ବାର ସଭାଗୃହରେ ଓକିଲ ସଂଘର ସଭାପତି ପ୍ରଭାତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା ମାସ 8 ଏବଂ 9 ତାରିଖରେ ରାଜ୍ୟସ୍ତରୀୟ ଆଇନଜୀବୀ ସମ୍ମିଳନୀ କୋରାପୁଟରେ ଆୟୋଜିତ ହେବାକୁ ଯାଉଛି। ସମ୍ମିଳନୀରେ ଆଇନଜୀବୀଙ୍କ କାର୍ଯ୍ୟକଳାପ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା, କୋରାପୁଟ ଜିଲ୍ଲାର ଖଣି ଖାଦାନ ସମସ୍ୟାର ସମାଧାନ, ଆଧୁନିକ ଏଆଇ ମାଧ୍ୟମରେ ଲୋକମାନଙ୍କୁ ଆଇନ ସୁବିଧା ପ୍ରଦାନ, ଗରିବ ଏବଂ ଆଦିବାସୀମାନଙ୍କୁ ଆଇନ ସହାୟତା, ଆଟ୍ରୋସିଟି ମାମଲାର ସମାଧାନ ଇତ୍ୟାଦି ମୁଦ୍ଦାରେ ବିଶଦ ଆଲୋଚନା ହେବା ନେଇ ନିଷ୍ପତ୍ତି ନିଆଯାଇଛି।
କୋରାପୁଟ ବାର ବର୍ତ୍ତମାନ ହେଉଛି ଏକ ରାଜ୍ୟସ୍ତରୀୟ ସେମିନାର ହେଉଛି ଅର୍ଗାନାଇଜ କରିବା ପାଇଁ ଯାଉଛି। ବର୍ତ୍ତମାନ ହେଉଛି ଆମର କୋରାପୁଟ ଭଳିଆ ଗୋଟେ ଆଦିବାସୀ ବହୁଳ ଅଞ୍ଚଳରେ ବହୁତ ଦିନରୁ ହେଉଛି ବିଜ୍ଞ ଲୋକମାନଙ୍କ ମଧ୍ୟରେ କୌଣସି ସେମିନାର ହେଇନଥିଲା। ବର୍ତ୍ତମାନ ତେଣୁକରି କୋରାପୁଟ ବାର ନିଷ୍ପତ୍ତି ନେଇଛି କି ଏକ ରାଜ୍ୟସ୍ତରୀୟ ସେମିନାର କରିବ ଏବଂ ସେଥିରେ ହେଉଛି ବହୁତ ବାହାରର ରାଜ୍ୟସ୍ତରୀୟ ହେଉଛି ବିଜ୍ଞ ଲୋକମାନେ, ଆମ ଓକିଲ ଆଇନଜୀବୀମାନେ ଆସି ମଧ୍ୟ ସେଠାରେ ଉପସ୍ଥିତ ରହିବେ।
ବହୁତ ଦିନ ହେଲା ଆମର ଇଚ୍ଛା ଗୋଟେ ଥିଲା, ସମସ୍ତ ବାର ମେମ୍ବର ମାନଙ୍କର, ଯୋଉଟାକି ସିନିୟର ମେମ୍ବର, ଜୁନିୟର ମାନଙ୍କର ସମସ୍ତ ଇଣ୍ଟରେଷ୍ଟ ଥିଲେ ସେମାନେ। ଆଉ ଭାଇଚାରାର ଗୋଟେ ଆମର କୋରାପୁଟ ବାର ଆସୋସିଏସନ ଗୋଟେ ଭାଇଚାରାର, ତାକୁ ସମସ୍ତଙ୍କୁ ଧରିକିରି ଆମେ ଗୋଟେ ସେମିନାର ଗୋଟେ କରିବାକୁ ଯାଉଛୁ, ଯାହାକି ସକ୍ସେସ୍ ହଉ କରେଇବୁ ବୋଲିକି ସମସ୍ତ ବାର ମେମ୍ବର ମାନଙ୍କର ଇଚ୍ଛା ଓ ଶକ୍ତି ଅଛି।
ନିଷ୍ପତ୍ତି ହେଲା ଯେ ଆମେ ଗୋଟେ ରାଜ୍ୟସ୍ତରୀୟ ସମ୍ମିଳନୀ ଆମେ କରିବୁ ନଭେମ୍ବର 8, 9 2 ଦିନ। ଆଉ ଏଥିରେ ରାଜ୍ୟର କୋଣ ଅନୁକୋଣରୁ ବହୁତ ଆଇନଜୀବୀ, ବରିଷ୍ଠ ଆଇନଜୀବୀ ଆସିବେ। ଆଉ ସମସ୍ତ ବାରକୁ ମଧ୍ୟ ଆମେ ଆହ୍ୱାନ କରୁଛୁ, ଏଥିରେ ସେମାନେ ସାମିଲ ହେବେ। ଏବେ ଯେମିତି ଆମର ବରିଷ୍ଠ ଆଇନଜୀବୀ ବିବେକ ବାବୁ କହୁଥିଲେ, ଏ ଆଦିବାସୀ ବହୁଳ ଅଞ୍ଚଳରେ ଖଣି ପାଣିର ଯେଉଁ ପ୍ରକାର ଇଏ ଚାଲିଛି, ସେ ଉପରେ ମଧ୍ୟ କିଛି ଟପିକ୍ ରହିବ। ଆଉ ଏବେ ଆଇନଜୀବୀ ମାନଙ୍କର ପ୍ରଫେସନ ଉପରେ ମଧ୍ୟ ଯେଉଁ ପ୍ରକାର ଇଏ ଆସିଲାଣି, ତାକୁ ନେଇକିନା ମଧ୍ୟ କିଛି ବିଷୟ ରଖାଯିବ।
ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ସଭାଗୃହରେ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ପ୍ରସନ୍ନ ପାଣ୍ଡେ, ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାଇ ମୀନା, ପ୍ରକଳ୍ପ ନିର୍ଦ୍ଦେଶକ ସୁଶାନ୍ତ କୁମାର ସିଂ, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଦୀପ କୁମାର ମହନ୍ତ, ବ୍ଲକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦୁଆନ, ଅମ୍ବାଭୋନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲଳିତ ବାଗ ପ୍ରମୁଖ ମଞ୍ଚାସୀନ ଉପସ୍ଥିତ ରହିଥିଲେ। ଶିବିରରେ ମୋଟ 68ଟି ପଞ୍ଜୀକୃତ ହୋଇଥିଲା।
ଦେଖୁନ୍ ଆଜ୍ଞା, ଏଇଟା 1998 ସାନୁ ଡିସି ପଟ୍ଟା, ଡେପୁଟି କମିଶନର ସମ୍ବଲପୁର ଯେତେବେଳେ ଥିଲେ, ସେତେବେଳେ ବିସ୍ଥାପିତ ମାନଙ୍କୁ ଆମକୁ ଜମିନ ପଟ୍ଟା ଦେଇଥିଲେ। ଆମର ନୟ ଦେଖୁନ୍, ପଟ୍ଟା ଅଛି, ସବୁ ଅଛି, ଲେକିନ ଆଜ ତ ଆମରଟା ଭୁଲେ କି ଭୁଲ ନକ୍ସା ଥିଲେ ଚଢା ପାରତେଲ। ତହସିଲ ଅଫିସ ବାରମ୍ବାର ଦୌଡ଼ି ଦୌଡ଼ି ଚପଲ ଛିଡି ଗଲାନ, ଲେକିନ ଆମରଟା ଏଚ କର୍ମୁ କେଲ କର୍ମୁ, ଏଚ କର୍ମୁ କେଲ କର୍ମୁ କହି କହି କୁଦେ କୁଦେ ଏଲେନ। ହେଥିଲାଗି ମୁଇଁ ଆଜ କଲେକ୍ଟର ଆଜ୍ଞାଙ୍କର ଅଭିଯୋଗ ଶୁଣାଣି ଅଛେ ବୋଲି ସର ପାଇଲି। ସେଥିଲାଗି କଲେକ୍ଟର ଆଜ୍ଞାଙ୍କର ନିକେ ଆସିଛେଁ। କଲେକ୍ଟର ଆଜ୍ଞା କହିଲେ ଯେ ତମର ତହସିଲଦାର ଆଜ୍ଞାକୁ ମୁଇଁ କହିଦଉଛେଁ ଯେ ଯେତ୍କି ଜଲ୍ଦି ହେଇପାରବା ଇତାର ଜମିକେ ଚିହ୍ନ ଭୁଲ ଭୁଲ ନକ୍ସା ଦେଇ ଚଢାବେ ବୋଲି କହିଛନ୍।
ଆଜି ଆମର ଏଇ ଜିଲ୍ଲାପାଳ ଆଜ୍ଞାଙ୍କର ଅଭିଯୋଗ ଶୁଣାଣିରେ ଆମେ ଆମର କୃଷକ ସଂଗଠନ ତରଫରୁ ସାତଟା ଦାବି ନେଇକରି ଆମେ ଆପ୍ଲିକେସନ ଗୋଟେ ଆମେ ଦେଇଛୁ ଆଜ୍ଞାକୁ ଯେ ପହଲା ଆମର ଦାବି ହେଉଛି ଯେ ଆମର ଯେ ପଞ୍ଜୀକରଣ ଅବଧି ସରିଯାଇଛି, ଯେନ୍ ଚାଷୀମାନେ ବାଦ ପଡ଼ିଛନ୍, ସେମାନଙ୍କର ପଞ୍ଜୀକରଣ ତୁରନ୍ତ କରାଯାଉ। ସାର କଳାବଜାରୀ ବନ୍ଦ କରିକିରି ସମସ୍ତ ଚାଷୀମାନଙ୍କୁ ସାର ତୁରନ୍ତ ଯୋଗାଇ ଦିଆଯାଉ। ଆଉ ତିନିରେ ଆମର ହଉଛି ଆମର ଯେ ଛତିଶଗଡ଼ ଭଳିଆ ରାଜ୍ୟରେ ଯେନ୍ତା ସୋସାଇଟି ଡାଇରେକ୍ଟ ଚାଷୀମାନଙ୍କ ଠାରୁ ଧାନ କିଣୁଛି, ସେନ୍ତା ଧାନ କିଣିବାର ଆମର ଏଇ ଅମ୍ବାଭୋନା ବ୍ଲକ ତଥା ଆମର ଓଡ଼ିଶାରେ ଲାଗୁ କରାଯାଉ।
ଆଜି ଆମ ବ୍ଲକର ଯେନ୍ ଅସୁବିଧା ଗୁଡାକ ଅଛି, ଆମର ଛଅଟା ଦାବି ଉପରେ ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟିଥିଲୁ, ଯେନ୍ଟାକି ଆମେ ଆପ୍ଲିକେସନ କଲୁ। ପହିଲାଟା ହଉଛି ଆମର ପଞ୍ଜୀକରଣ। ଆମର ଭୁକ୍ତା ଅମାମନା ବ୍ଲକରେ ବହୁତ ଚାଷୀ ତାମାନେ ପଞ୍ଜୀକରଣ ବଞ୍ଚିତ ହେଇଛନ୍ ଶହ ଶହ ହଜାର ହଜାର ସଂଖ୍ୟାରେ। ସେଇ ପଞ୍ଜୀକରଣଟା ପହିଲା ସମସ୍ୟା ଥିଲା। ଦୁଇ ନମ୍ବରଟା, ଏବେ ବର୍ତ୍ତମାନ ୟୁରିଆ ସଙ୍କଟ ଅଛି। ଚାଷୀମାନେ ଖେତରେ ଦେବାର ଲାଗି ୟୁରିଆ ଦରକାର ପଡବାର ସମୟରେ ପ୍ୟାକ୍ସ ମାନକେ କୌଣସି ଜାଗାରେ ୟୁରିଆ ସୁଲଭ ମୂଲ୍ୟରେ ନାଇଁ ମିଳି ପାରବାର।
କଟକ ଜିଲ୍ଲା ପ୍ରଶାସନ ତରଫରୁ ନିଆରା ପ୍ରୟାସ। ପ୍ରଥମ କରି କଟକ ଜିଲ୍ଲାର 19ଟି ମହାବିଦ୍ୟାଳୟର ଯୁବ ପ୍ରତିଭାମାନଙ୍କୁ ନେଇ ଆୟୋଜିତ ହେବାକୁ ଯାଉଛି କଟକ ନାଟ୍ୟୋତ୍ସବ 2025। ଏଥର ପ୍ରଥମ ହୋଇଥିବା ଟିମ୍କୁ କଟକ ବାଲିଯାତ୍ରାରେ ନାଟ୍ୟ ପରିବେଷଣ ଲାଗି ସୁଯୋଗ ଦିଆଯିବ ବୋଲି ଜିଲ୍ଲାପାଳ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ସୂଚନା ଦେଇଛନ୍ତି। ଏପରି କରିବା ଦ୍ୱାରା ନୂଆ କଳାକାର, ନୂଆ ସ୍କ୍ରିପ୍ଟ, ଲୋକାୟିତ ପ୍ରତିଭା ସାମ୍ନାକୁ ଆସିବ ବୋଲି ମତ ଦେଇଛନ୍ତି। ଜାତୀୟ ସ୍ତରର କଳାକାର ସୃଷ୍ଟି କରିବାର ଅଶେଷ ସହାୟକ ହୋଇପାରିବ। କଟକ ନାଟ୍ୟୋତ୍ସବ ଦୁଇଟି ପର୍ଯ୍ୟାୟରେ ଆୟୋଜିତ ହେବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟ ସେପ୍ଟେମ୍ବର 21ରୁ 27 ତାରିଖ ପର୍ଯ୍ୟନ୍ତ କଟକ ଶହୀଦ ଭବନରେ ଅନୁଷ୍ଠିତ ହେବ। ଏଥିରୁ 10ଟି ଦଳ ଚୟନ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟ ଅକ୍ଟୋବର 11ରୁ 15 କଟକ କଳା ବିକାଶ କେନ୍ଦ୍ରରେ ଅନୁଷ୍ଠିତ ହେବ। ବିଜେତାକୁ 1 ଲକ୍ଷ ଟଙ୍କା ସହିତ ଟ୍ରଫି, ପ୍ରଥମ ରନର୍ସ ଅପ୍କୁ 70,000, ଦ୍ୱିତୀୟ ରନର୍ସ ଅପ୍କୁ 50,000 ନଗଦ ପୁରସ୍କାର ସହ ଟ୍ରଫି ପ୍ରଦାନ କରାଯିବ। ସେହିପରି ସାତଟି ଶ୍ରେଷ୍ଠ ପ୍ରଦର୍ଶକ ଦଳକୁ ଟ୍ରଫି ସହ ପୁରସ୍କାର ରାଶି ଦିଆଯିବ।
ଆମେ କଟକରେ ନାଟ୍ୟୋତ୍ସବ ଆରମ୍ଭ କରୁଛୁ କଟକ ନାଟ୍ୟୋତ୍ସବ ନାଁରେ। ତାର ପରିକଳ୍ପନା ଏମିତି ଆସିଥିଲା କି ଆମର ବହୁତ ପୁରୁଣା ଐତିହ୍ୟ ଅଛି ନାଟକର। ଆମ ପାଖରେ ଜନତା ରଙ୍ଗମଞ୍ଚ ଅଛି, ଅନ୍ନପୂର୍ଣ୍ଣା ଥିଏଟର ଅଛି और ଏଠି ହଉ ବି ଥିଲା ଗୁଡ଼ାଏ ବର୍ଷରୁ, ବଟ୍ ମଝିରେ ବନ୍ଦ ହେଇଯାଇଥିଲା। ତ ଆମେ ଏମିତି ପରିକଳ୍ପନା କରିଛୁ କି ଯେହେତୁ କଟକ ଫିଲ୍ମ और ଥିଏଟରର କଲଚରର ଗୋଟେ ଏପିସେଣ୍ଟର ଅଛି ଆମର ଷ୍ଟେଟର, ଆମେ କେମିତି କଲେଜର ପିଲାମାନଙ୍କୁ ନେଇକି ଏବେଠୁ ତାଙ୍କର ଟ୍ୟାଲେଣ୍ଟ ଆଇଡେଣ୍ଟିଫାଇ କରିବା ଏବଂ ନୂଆ ନୂଆ ଷ୍ଟୋରିଜ और ତା ଉପରେ କେମିତି ଆମେ और ଡେଭଲପ କରିପାରିବା, ସେଇଟା ଚିନ୍ତା କରିବା। ବଟ୍ ତାକୁ କେମିତି ସୁଚାରୁ ରୂପରେ ଗୋଟେ ପ୍ଲାନ୍ଡ ୱେରେ ଆରମ୍ଭ କରିବା, ସୋ that ସେଟା କଣ୍ଟିନ୍ୟୁ ରହିବ ପ୍ରତିବର୍ଷ, ସେଥିପାଇଁ ଏଇଟା ପ୍ରଚେଷ୍ଟା ଗୋଟେ କରାହେଇଛି। ଆମେ ଧନ୍ୟବାଦ ଦେବୁ ଆମର ଫିଲ୍ମ ଫ୍ରାଟର୍ନିଟିର ସବୁ ଲୋକ, ଶ୍ରୀତମ ବାବୁ ଅଛନ୍ତି, ତାଙ୍କର ସବୁ ମେଣ୍ଟର୍ସ ଅଛନ୍ତି, ଥିଏଟର ଫ୍ରାଟର୍ନିଟିର ଲୋକ ଅଛନ୍ତି, ଜନତା ରଙ୍ଗମଞ୍ଚ, ଅନ୍ନପୂର୍ଣ୍ଣା ଥିଏଟର, କଲା ବିକାଶ କେନ୍ଦ୍ର, ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଟ୍ୟୁଟ। ତା ସହିତ ଆମର ଫର୍ଷ୍ଟ ଫେଜ୍ରେ ଯେଉଁ 19ଟା କଲେଜ ପାର୍ଟିସିପେଟ୍ କରୁଛନ୍ତି, ସେ ଅଲରେଡ଼ି ତାଙ୍କର ରିହର୍ସାଲ୍ସ ବଗେରା ଆରମ୍ଭ କରିଛନ୍ତି। ଆମର ମେଣ୍ଟର ମାନେ ତାଙ୍କୁ ଯାଇକି ମେଣ୍ଟର କରୁଛନ୍ତି କି କେମିତି और ଭଲ ଭାବରେ ତାଙ୍କର ଯୋଉ ପରଫର୍ମାନ୍ସେସ୍ ଅଛି, ସେଇଟା ହେଇପାରିବ।
କାରଣ ଯେହେତୁ କଟକିଆ, କଟକର ପରମ୍ପରା ସଂସ୍କୃତିକୁ ଆଗକୁ ନେବା ପାଇଁ ଏବଂ ନ୍ୟୁ ହିଡେନ୍ ଟ୍ୟାଲେଣ୍ଟ ମାନଙ୍କୁ ଆଗକୁ ନେବା ପାଇଁ ଏଇଟା ଗୋଟେ ହେଉଛି ବହୁତ ବଡ଼ ପ୍ଲାଟଫର୍ମ। ଦେଖନ୍ତୁ, ଆମ ଜୀବନ ଆମେ ଆରମ୍ଭ କରିଥିଲୁ ହେଉଛି ମଞ୍ଚରୁ। ତେଣୁ ମଞ୍ଚ ଯେବେଠୁ ବନ୍ଦ ହେଲା, ସେବେଠାରୁ କଳାକାର ତିଆରି ହେବା ବି ବନ୍ଦ ହେଇଗଲା। ତେଣୁ ମଞ୍ଚ ଏମିତି ଜାଗା ଯୋଉଠିକି ପିଲାମାନେ ସେଠି ପ୍ରାକ୍ଟିସ୍ କରନ୍ତି, ସେଠି ସେମାନଙ୍କର ଯେଉଁ ଟ୍ୟାଲେଣ୍ଟ ଥାଏ, ଯେଉଁ ଗୁରୁମାନେ ଅଛନ୍ତି ତାଙ୍କୁ ସେମାନେ ପଲିସ୍ କରିଥାନ୍ତି, ତାପରେ ସେମାନେ ହେଉଛି ଆଗକୁ ସେମାନେ ବଢ଼ିଥାନ୍ତି। ତେଣୁ ଏହା ନିହାତି ଭାବରେ ଗୋଟେ ବଡ଼ ବଡ଼ ଏବଂ ଭଲ ପ୍ଲାଟଫର୍ମ ପିଲାମାନଙ୍କ ପାଇଁ, କଲେଜ ପିଲାମାନଙ୍କ ପାଇଁ, ଯେଉଁ ସମୟରେ ସେମାନେ ତାଙ୍କର ବିକାଶ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ତେଣୁ ଏହା ଫଳରେ ଆମର ଓଡ଼ିଆ ଅସ୍ମିତାକୁ ବି ଆମେ ଆଗକୁ ନେଇପାରିବା ଏବଂ ଆମେ ଯେପରି ଭାବରେ ଏଥିରେ ଚେଷ୍ଟା କରୁଛୁ ଯେ ପିଲାମାନେ ନିଜର କାହାଣୀ ତିଆରି କରିବେ, ସେମାନେ ନିଜେ ଡାଇରେକ୍ସନ ଦେବେ, ନିଜେ ଅଭିନୟ କରିବେ, ନିଜେ ଆସିକି ପରିବେଷଣ କରିବେ, ନିଜେ ଷ୍ଟେଜ କ୍ରାଫ୍ଟକୁ ନିଜେ ମ୍ୟାନେଜ କରିବେ। ସବୁ କଥା ଗୁଡ଼ା ହେଉଛି ପିଲାମାନେ କରିବେ।
ବାଙ୍କି ଡମ୍ପଡ଼ା ତହସିଲ ଅଧୀନସ୍ଥ ବାଁରା ଗ୍ରାମ ପଞ୍ଚାୟତରେ ଥମିବାର ନାଁ ଧରୁନି ରାଜସ୍ୱ ଗ୍ରାମ ବିବାଦ। ଏହି ପଞ୍ଚାୟତକୁ ଦୁଇ ରାଜସ୍ୱ ଗ୍ରାମ କରିବା ପାଇଁ ରାମଚଣ୍ଡୀ କିଛି ଲୋକ ଚାହୁଁଥିବା ବେଳେ ପୂର୍ବ ପୁରୁଷରୁ ଅଧିକାଂଶ ବାଁରା ଗ୍ରାମ ଲୋକେ ଚାହୁଁନାହାନ୍ତି ନୂଆ ରାଜସ୍ୱ ଗ୍ରାମ କରିବା ପାଇଁ, ଯାହାକୁ ନେଇ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବାଁରା ଗ୍ରାମ ପଞ୍ଚାୟତର ଲୋକେ।
ହଁ, ତହସିଲଦାର ଆଜି ଆମକୁ ଗୋଟେ ନୋଟିସ୍ ପକାଇଥିଲେ। ହାଇକୋର୍ଟରେ ଆମେ କେସ୍ କରୁଛୁ। ପ୍ରଥମେ ବାରମ୍ବାର ତହସିଲ ଆସିକି ବିରୋଧ କରିବା ସତ୍ତ୍ୱେ ବି ତହସିଲଦାର ଚାହୁଁଛନ୍ତି ରାମଚଣ୍ଡୀକୁ ରାଜସ୍ୱ ଗ୍ରାମ କରିବା ପାଇଁ। ସେଥିପାଇଁ ଆମେ ହାଇକୋର୍ଟରେ ଗୋଟେ କେସ୍ କରିଛୁ। ସେଥିପାଇଁ ହାଇକୋର୍ଟ ଅର୍ଡର କରିଥିଲେ ତହସିଲ କି ଆଜି ଜନଶୁଣାଣି ପାଇଁ। ଆଜି ଜନଶୁଣାଣି ପାଇଁ ଆମେ ତହସିଲଦାରଙ୍କ ପାଖକୁ ଆସିଥିଲୁ।
ଗୋଟେ କେସ୍ ଚାଲିଥିଲା ଆମ ପାଖରେ, ବାରା ଗ୍ରାମବାସୀ ଗୋଟେ କେସ୍ କରିଥିଲେ। ହାଇକୋର୍ଟ ଅର୍ଡର ଦେଇଥିଲେ କି ଆଉଥରେ ହିୟରିଂ କରାଯାଉ ବୋଲି, ଯାହାଫଳରେ ଆଜି ଆମେ କଣ୍ଡକ୍ଟ କରିଥିଲୁ ହିୟରିଂଟା। ହିୟରିଂରେ ଉଭୟ ପକ୍ଷରୁ ପାଞ୍ଚ ପାଞ୍ଚ ଜଣଙ୍କୁ ଡାକିଥିଲୁ ଆମେ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ରିଲେଟେଡ୍ କଥା ହେବା ପାଇଁ। ତାପରେ ଦି ପାର୍ଟି ଗୋଟେ ଡିସିଜନ୍ ନେଲେ। ସେ ଡିସିଜନ୍ ଅନୁସାରେ ଆମେ ପରବର୍ତ୍ତୀ ଫଳାଫଳ ଜଣାଇବୁ।
ଏସ୍ଡିପିଓଙ୍କ ନେତୃତ୍ୱରେ ନିଶ୍ଚିନ୍ତକୋଇଲି ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ। ଚାରିଜଣ ଡକାୟତଙ୍କ ସହ 80 ଗ୍ରାମ ସୁନା, 70 ଗ୍ରାମ ସିଲଭର, 20 ଗ୍ରାମ ଟଙ୍କା, 20,000 ଟଙ୍କା ଏବଂ ଗୋଟିଏ ବାଇକ୍କୁ ଜବତ କରିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଏସ୍ଡିପିଓ। ସୂଚନା ମୁତାବକ, ନିଶ୍ଚିନ୍ତକୋଇଲି ଥାନା ମୁରାଦାବାଦ ଗାଁ ଡକାୟତ ଘଟଣାରେ ନିଶ୍ଚିନ୍ତକୋଇଲି ଥାନା ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶରେ ସାଲେପୁର ଏସ୍ଡିପିଓ ଏବଂ ନିଶ୍ଚିନ୍ତକୋଇଲି ମାହାଙ୍ଗା ପୋଲିସର ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ବେଳେ କେନ୍ଦ୍ରାପଡ଼ା ଅଞ୍ଚଳରୁ ଚାରିଜଣ ଡକାୟତଙ୍କୁ ଗିରଫ କରିଛନ୍ତି। ସେମାନଙ୍କଠାରୁ 80 ଗ୍ରାମ ସୁନା, 70 ଗ୍ରାମ ରୂପା, 20,000 ଟଙ୍କା ଏବଂ ଗୋଟିଏ ବାଇକ୍ ଜବତ କରି କୋର୍ଟ ଚାଲାଣ କରିଥିବା ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏସ୍ଡିପିଓ ସାଲେପୁର।
ତ ଆଜି ନିଶ୍ଚିନ୍ତକୋଇଲି ଥାନାରେ ଗତ 30/8/2025ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ବର୍ଗଲାରୀ କେସ୍ଟେ, ଯେଉଁଟାକି ମୁର୍ଦାବାଦ ଥିଲା। ମୁର୍ଦାବାଦର ଜଣେ ପ୍ରଦ୍ୟୁମ୍ନ କୁମାର ମହାନ୍ତି ବୋଲି ଜଣେ ବ୍ୟକ୍ତି, ସେ ଆମକୁ ଗୋଟେ ଅଭିଯୋଗ ଦେଇଥିଲେ। ତାଙ୍କର ଯେଉଁ ଘର ଅଛି ମୁର୍ଦାବାଦରେ, ସେଠି ସେ ପ୍ରାୟ ସମୟରେ ରୁହନ୍ତିନି, ୱିକେଣ୍ଡରେ ଆସନ୍ତି। ତ 23 ତାରିଖ ଦିନ ସେ ଲାଷ୍ଟ ରହିଥିଲେ ଏବଂ ତାପରେ ସେ ଭୁବନେଶ୍ୱର ରୁହନ୍ତି। ଫେରିଲା ପରେ 30 ତାରିଖ ଦିନ ନୋଟିସ୍ କଲେ ଯେ ତାଙ୍କ ଘରେ କବାଟ ଭାଙ୍ଗି କିଛି ଘରର ମୂଲ୍ୟବାନ ସାମଗ୍ରୀ, ଯେମିତି ସୁନା, ରୂପା ଅଳଙ୍କାର, ଏମିତି କିଛି ଜିନିଷ ଚୋରି ହେଇଥିଲା। ତ ତା ପୂର୍ବରୁ ମଧ୍ୟ ଗୋଟେ ଦୁଇଟି ଚୋରି ନିଶ୍ଚିତକୋଇଲି ଥାନା
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ତଥା ଆଦିଶକ୍ତି ମା ତାରାତାରିଣୀଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ପବିତ୍ର ମୂଳାଷ୍ଟମୀଠାରୁ ମା ତାରାତାରିଣୀଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ପରମ୍ପରା ରହିଆସୁଛି। ରବିବାର ସନ୍ଧ୍ୟାରେ ଋଷିକୁଲ୍ୟା ନଦୀରୁ ମନ୍ଦିର ସେବାୟତ ପରିବାରର ମହିଳାମାନେ ସହସ୍ରାଧିକ ମାଠିଆରେ ପାଣି ଧରି ପାହାଚ ଚଢ଼ି ମନ୍ଦିରରେ ପହଞ୍ଚିବା ପରେ ମାଙ୍କୁ ସେବାୟତମାନଙ୍କ ଦ୍ୱାରା ସ୍ନାନ କରାଯାଇଛି। ମାଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥିବା ବେଳେ ଭକ୍ତମାନଙ୍କୁ ମା ଦର୍ଶନ ଦେଉଛନ୍ତି।
ରାଜ୍ୟରେ ରହିଥିବା ପ୍ରମୁଖ ଶକ୍ତିପୀଠଠାରୁ ଅନ୍ୟତମ ହେଉଛି ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀଙ୍କ ପୀଠ। ମା ତାରାତାରିଣୀଙ୍କ ପୀଠରେ ରବିବାର ସନ୍ଧ୍ୟାରେ ଆରମ୍ଭ ହୋଇଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ପୂଜାର ପ୍ରଥମ ଦିନରେ ମନ୍ଦିରର ସେବାୟତ ଓ ସେବାୟତଙ୍କ ପରିବାର ମହିଳାମାନେ ଋଷିକୁଲ୍ୟା ନଦୀ ନିକଟରେ ପହଞ୍ଚି ରୀତିନୀତି ଅନୁଯାୟୀ ପୂଜା କରାଯାଇଥିଲା। ପରେ ସେବାୟତ ପରିବାର ମହିଳାମାନେ ସହସ୍ରାଧିକ ମାଠିଆରେ ନଦୀରୁ ପାଣି ସଂଗ୍ରହ କରିଥିଲେ। ପରେ ମହିଳାମାନେ ମୁଣ୍ଡରେ ମାଠିଆ ଧରି ମାଙ୍କ ମନ୍ଦିରରେ ପହଞ୍ଚି ମାଙ୍କୁ ପୂଜାର୍ଚ୍ଚନା କରିବା ପରେ ମନ୍ଦିର ପରିସରରେ ରହିଥିବା ସ୍ନାନ ମଣ୍ଡପକୁ ମାଙ୍କୁ ଅଣାଯାଇଥିଲା। ସେଠାରେ ମାଙ୍କୁ ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରିବା ପରେ ମାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ମାଙ୍କୁ ମୁଖ୍ୟ ମନ୍ଦିରକୁ ନିଆଯାଇଥିଲା। ମନ୍ଦିରରେ ଲାଗିଥିଲା ଭକ୍ତମାନଙ୍କର ପ୍ରବଳ ଭିଡ଼। ମାଙ୍କର ସ୍ନାନ ଦେଖିବା ସହ ମାଙ୍କୁ ଦର୍ଶନ କରି ବେଶ୍ ଖୁସି ଥିବା ଭକ୍ତମାନେ କହିଛନ୍ତି।
ଏତେ ତ ଜାଣିନୁ କେତେ ପୁଣ୍ୟ ମିଳେ, ବଟ୍ ବହୁତ ଶୁଣିଛୁ। ସେଇଥିପାଇଁ ଆଜି ବହୁତ ଭାଗ୍ୟବାନ କି ଆମେ ଆସିପାରିଛୁ, ମାଙ୍କୁ ଦର୍ଶନ ପାଇଲୁ। ଆଜି ଆମ ଭାଗ୍ୟ ଏତେ ଭଲ ଯେ ଭିଡ଼ ବି ବହୁତ କମ ଅଛି। ବହୁତ ଭଲରେ ଭଲରେ ମାଙ୍କ ଦର୍ଶନ ହେଇଗଲା। ନିଜକୁ ବହୁତ ଭାଗ୍ୟବାନ ଲାଗୁଛି, ବହୁତ ବହୁତ ଭଲ ଫିଲ୍ ହଉଛି। ଆଉ ସମସ୍ତଙ୍କୁ ଅନୁରୋଧ କି ଟିକେ ନିଜ ବ୍ୟସ୍ତବହୁଳ ଜୀବନର ସମୟ କାଢି ଆସି ମାଙ୍କୁ ଦର୍ଶନ କରନ୍ତୁ। ବହୁତ ଭଲ, ବହୁତ ଭିଡ଼ କମ ହେତୁ ଆମେ ଭଲସେ ଦର୍ଶନ ସହିତ ଉପଭୋଗ କରୁଛୁ।
तो पहली बार आए हैं इधर। बहुत अच्छा फील हो रहा है। टेम्पल भी अच्छा है, बहुत नीट मेंटेन्ड है बहुत है और रश भी जैसा कम है ना। हमको बहुत अच्छा लगा, दर्शन भी अच्छे किए, पंडित लोग भी अच्छा हमको अच्छा पूजा वगैरह सजेस्ट किए हैं, तो वहाँ बहुत अच्छा लगा।
ମାଙ୍କର ସ୍ନାନ ମଣ୍ଡପରେ ସ୍ନାନ କରାଯିବା ପରେ ପରେ ମନ୍ଦିର ଭିତରେ ପୁଣି ଥରେ ମହାସ୍ନାନ କରାଯାଇଥିଲା। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ତାରା ତାରିଣୀଙ୍କ ପୀଠରେ ଚଣ୍ଡୀପାଠ, ହୋମଯଜ୍ଞ ସହ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେବ। ଅନ୍ୟପଟେ ଷୋଡ଼ଶ ଉପଚାର ପୂଜା ସମୟରେ ମାଙ୍କୁ ଦର୍ଶନ କଲେ ତାଙ୍କୁ ମା ପୂରଣ କରିବା ସହିତ ସମସ୍ତ ଦୁଃଖ ଲାଘବ ହୁଏ ବୋଲି ବିଶ୍ୱାସ ରହିଛି ବୋଲି ଶ୍ରୀଅଙ୍ଗ ଲାଗି ସେବାୟତ କହିଛନ୍ତି। ସେପଟେ ଷୋଡ଼ଶ ଉପଚାର ପୂଜା ରବିବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ବେଳେ ମାଙ୍କୁ ଦର୍ଶନ କରିବା ନିମନ୍ତେ ଭକ୍ତଙ୍କର ଭିଡ଼ ଜମୁଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସହିତ ଶାନ୍ତି ଶୃଙ୍ଖଳାର ଦର୍ଶନ ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି।
ଗୁରୁ ହେ ଭଗବତୀ, ହେ ଯୋଗମାୟା, ହେ ବ୍ରହ୍ମ ସ୍ୱରୂପିଣୀ, ଆପଣ ଉତ୍ଥାପନ ହୁଅନ୍ତୁ, ଆପଣ ଜାଗ୍ରତ ହୁଅନ୍ତୁ। ଯେଭଳି ଭାବେ ସମାଜରେ ମନୁଷ୍ୟ ରୂପୀ ରାକ୍ଷସ ସମାଜ ଯେଭଳି ଭାବେ ଦମନ ଲୀଳା ଆରମ୍ଭ କରିଛନ୍ତି, ତାକୁ ଠିକଣା କେମିତି ବିନାଶ ହେବ, ଆପଣ ଜାଗ୍ରତ ହୁଅନ୍ତୁ। ଏବଂ ସେ ସମୟରେ ସମସ୍ତ ଦେବତାମାନେ ବି ଉପସ୍ଥିତ ଥିଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦଶଦିଗପାଳ, ଇନ୍ଦ୍ର, ବରୁଣ, କୁବେର, ସମସ୍ତ ଦେବତାମାନେ ସେ ଉପସ୍ଥିତ ହେଇ ଶ୍ରୀ ଭଗବତୀଙ୍କୁ ଆହ୍ୱାନ କରିଥିଲେ।
ମା ତାରାତାରିଣୀଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା। ମୂଳା ଅଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ରୀତିନୀତି ମୁତାବକ ପୂଜା ଅର୍ଚ୍ଚନା ହେବାକୁ ଥିବା ବେଳେ ଭକ୍ତଙ୍କ ବେଶ ସମାଗମ ରହିବ। ତ ମାଙ୍କ ପୀଠରେ ଏବେ ଭକ୍ତଙ୍କ ଗହଳି ଚହଳି କହିଲେ ନ ସରେ। ମା ତାରାତାରିଣୀଙ୍କ ପୀଠରୁ ରାଧାଶ୍ୟାମ ଆଚାର୍ଯ୍ୟ, ଏମବିସି।
ସମୟ ଶେଷ ହୋଇଛି। ଜିଲ୍ଲା ଖବରକୁ ଏଇଠି ରଖୁଛି। ନମସ୍କାର।